ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ କରୁଛି ନଲେଜ୍ ଫର୍ ଅଲ୍ ଓଡ଼ିଆ ଚ୍ୟାନେଲ୍। ତ ଏହି ଭିଡ଼ିଓ ଆମେ ଡିସ୍କସ୍ କରିବା, ଯେଉଁ ଷ୍ଟୁଡେଣ୍ଟମାନେ ଅନଲାଇନ୍ ମାଧ୍ୟମରେ ଓଏସ୍ୟୁରେ ଯେଉଁ ଆପଣଙ୍କର LMS ପୋର୍ଟାଲରେ ଆସାଇନମେଣ୍ଟ ସବମିଟ୍ କରିଥିଲେ, ତାଙ୍କର ରେଜଲ୍ଟ କିପରି ଭାବରେ ଆପଣମାନେ ଚେକ୍ କରିବେ, ସେ ବିଷୟରେ ଏହି ଭିଡ଼ିଓରେ କମ୍ପ୍ଲିଟ୍ ପ୍ରୋସେସ୍ ଜାଣିବା। ତ ପ୍ରଥମେ ଆପଣଙ୍କୁ ଓଏସ୍ୟୁର ଅଫିସିଆଲ୍ ୱେବସାଇଟ୍ ଯିବାକୁ ପଡ଼ିବ। ଓଏସ୍ୟୁର ଅଫିସିଆଲ୍ ୱେବସାଇଟ୍ ଗଲା ପରେ ଯେଉଁ ଅଛି ଅପସନ୍ ଆପଣଙ୍କର ଷ୍ଟୁଡେଣ୍ଟ ଲଗ୍ଇନ୍ ଅପସନ୍, ଏହି ଷ୍ଟୁଡେଣ୍ଟ ଲଗ୍ଇନ୍ ଅପସନ୍କୁ ଏଠାରେ ଆପଣଙ୍କୁ ଟଚ୍ କରିବାକୁ ପଡ଼ିବ। ଟଚ୍ କରିସାରିଲା ପରେ ଆପଣଙ୍କୁ ଗୋଟେ ନୂଆ ପପ୍ ନେଇଯିବ, ଯାହା ରହିଛି ଆପଣଙ୍କର ଲର୍ଣ୍ଣର ଲଗ୍ଇନ୍ ଏବଂ ଆପଣଙ୍କର LMS portal. ତ ଆପଣଙ୍କୁ ସିମ୍ପଲି ଏହି ଯେଉଁ ଆପଣଙ୍କର OSU LMS login option ଅଛି, ଏହି ଅପସନ୍କୁ ଆପଣଙ୍କୁ ଏଠାରେ ଟଚ୍ କରିବାକୁ ପଡ଼ିବ। କରିସାରିଲା ପରେ ଆପଣଙ୍କୁ ଗୋଟେ ଏହିପରି ଇଣ୍ଟରଫେସ୍ ଦେଖାଦେବ। ଏଠାରେ ଆପଣଙ୍କର ଇମେଲ୍ ID ଏବଂ ପାସୱାର୍ଡ଼, ଯେଉଁ ଆପଣଙ୍କର LMS ID ଥିବ, ତାକୁ ଏଠାରେ ଲଗ୍ଇନ୍ କରିଦେବେ। ଲଗ୍ଇନ୍ କରିସାରିଲା ପରେ ଆପଣମାନେ ସିମ୍ପଲି ଗୋଟେ ନୂଆ ଇଣ୍ଟରଫେସ୍କୁ ପଳାଇଯିବେ। ତ ଯେତେବେଳେ ଆପଣମାନେ ଲଗ୍ଇନ୍ କରିଦେବେ, ତେବେ ଆପଣଙ୍କୁ ଏ ଯେଉଁ ଅପସନ୍ ବହୁତ ସାରା ଆସିବ। କମ୍ୟୁନିଟି ଏଠାରେ ଦେଖାଉଥିବେ, ମାଇ କମ୍ୟୁନିଟି, ଏହି ଅପସନ୍କୁ ଯିବେ। ମାଇ କମ୍ୟୁନିଟି ଅପସନ୍ ଗଲା ପରେ ଏଠାରେ ଯେଉଁ ଆପଣଙ୍କର ସିଲେକ୍ଟିଭ୍ ଯେଉଁ ଆପଣଙ୍କର କୋର୍ସ ଅନୁସାରେ ଆପଣଙ୍କୁ ଶୋ କରିଦେବ। ତାପରେ ଏଠାରେ ଆପଣଙ୍କୁ ସ୍କ୍ରୋଲ୍ କରିବାକୁ ପଡ଼ିବ। ସ୍କ୍ରୋଲ୍ କରିସାରିବା ପରେ ଯେଉଁ ଲେଫ୍ଟ ସାଇଡ଼୍ରେ ଯେଉଁ ଅପସନ୍ ଅଛି, ଏହି ଆସାଇନମେଣ୍ଟ ଅପସନ୍କୁ ଆପଣଙ୍କୁ ଏଠାରେ ଟଚ୍ କରିବାକୁ ପଡ଼ିବ। ଆସାଇନମେଣ୍ଟ ଅପସନ୍କୁ ଟଚ୍ କରିସାରିଲା ପରେ ଆପଣଙ୍କୁ ଗୋଟେ ଏହିପରି ଇଣ୍ଟରଫେସ୍ ଦେଖାଇବ। ଯେହେତୁ ବର୍ତ୍ତମାନ କୌଣସି ରେଜଲ୍ଟ ପବ୍ଲିଶ ହୋଇନାହିଁ ଏହି ଷ୍ଟୁଡେଣ୍ଟଙ୍କର, ତେଣୁକରି ଆପଣଙ୍କର କିଛି ଦିନ ପରେ ଆପଣଙ୍କର ଡାଟା ମାନେ ଏଠାରେ ଆପଣଙ୍କ ସ୍କୋର୍ ଶୋ କରିବ। ଯେଉଁ ନିଲ୍ ନିଲ୍ ଲେଖା ହେଇଛି, ବର୍ତ୍ତମାନ ଆପଣଙ୍କର ଏହିଠାରେ ଆପଣଙ୍କର ସ୍କୋର୍ ଶୋ କରିବ। ତ ଏହିପରି ଆପଣଙ୍କର ଯେଉଁ ଅନଲାଇନ୍ ମାଧ୍ୟମରେ ଯେଉଁ ଦେଇଥିବା, ସବମିଟ୍ କରିଥିବା ଆସାଇନମେଣ୍ଟ ରେଜଲ୍ଟ ଏଠାରେ ପବ୍ଲିଶ ହେବ। ଏବଂ ଅନ୍ୟ ଗୋଟେ ମଧ୍ୟ ମେଥଡ଼ ଅଛି, ଯାହା ଆପଣଙ୍କର ଯେଉଁ study centre, respective study centre ମାଧ୍ୟମରେ ଯେଉଁ ମାର୍କ ଅପଲୋଡ଼ କରାଯିବ, ତାହା ମଧ୍ୟ ଆପଣମାନେ ପରବର୍ତ୍ତୀ ଭିଡ଼ିଓରେ ମଧ୍ୟ ସେଇ ଅଫଲାଇନ୍ ମାନେ ଅଫଲାଇନ୍ ମାର୍କ ମଧ୍ୟ ଆପଣଙ୍କର ଯେଉଁ ଲେଖା ହାର୍ଡ଼ କପିରେ ଯେଉଁ ସବମିଟ୍ କରିଥିବା ଷ୍ଟଡି ସେଣ୍ଟରରେ ମାର୍କ ମଧ୍ୟ ସେଇ ମାନେ ଅଫିସିଆଲ୍ ୱେବସାଇଟ୍ରେ ଆପଣମାନେ ଯାଇ ସେଇ ଆସାଇନମେଣ୍ଟ ଏକ୍ଜାମ୍ ମାନେ ଆସାଇନମେଣ୍ଟ ରେଜଲ୍ଟକୁ ମଧ୍ୟ ଆପଣମାନେ ଚେକ୍ କରିବେ। ସେ ବିଷୟରେ ମୁଁ ଏକ୍ସଟ୍ରା ଗୋଟେ ଭିଡ଼ିଓ ଆଣିବି। ତ ଭିଡ଼ିଓ କମ୍ପ୍ଲିଟ୍ ଥିବାରୁ ଧନ୍ୟବାଦ।